ଦୟନୀୟ ଅବସ୍ଥା। ଆମେ ବର୍ତ୍ତମାନ ଗୋଟେ କମିଟି କରିବି ରାଜ୍ୟସ୍ତରରେ, ଯେଉଁଠି ପୋଲିସ ଅଫିସର ମାଡ଼ ଖାଇବେ, ଆମେ ତାଙ୍କୁ ଯୋଉ ସୁରକ୍ଷା ଦେବୁ। ଏଇଆ ହେଉଛି। ଆଜି ନୟାଗଡ଼ ଜନସାଧାରଣ ତରଫରୁ ଆମେ ନେତୃତ୍ୱ ନେଇ TPC ODL office ଘେରାଉ କଲୁ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ବିଞ୍ଚଣା ଧରିକି ଆସିକି ଆମେ ସେ ଶୋଭାଯାତ୍ରା କଲୁ। ଏଇଥିପାଇଁ ଯେଉଁ କଷ୍ଟ ହେଉଛି, ସେ ବିଞ୍ଚଣା ଶୋଭାଯାତ୍ରା ମଧ୍ୟ ହେଲା। ଆଜି ଚେତାବନୀ ଦେଇଛୁ, ଯଦି ତୁମେ ବାରମ୍ବାର 24 ଘଣ୍ଟା ଭିତରେ 10-12 ଥର ଘଣ୍ଟେ ଘଣ୍ଟେ କରିକି ଲାଇନ୍ କାଟୁଛ, ଲୋକ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଏ ଧାରା ବଜେଇ ରହିଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ ହେବ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ବିଦ୍ୟୁତ କାଟ ହେବ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଟାଟା ପାୱାର ବିରୁଦ୍ଧରେ ନେଉନାହାନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଜନସାଧାରଣ ବିରୁଦ୍ଧରେ ନେଉଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ବଳକା ବିଦ୍ୟୁତ ରାଜ୍ୟ। ବିଦ୍ୟୁତ ବଳକା ରାଜ୍ୟରେ ଏମାନେ ପାୱାରକୁ ଅନ୍ୟ ରାଜ୍ୟକୁ ବିକୁଛନ୍ତି, ଯାହାଫଳରେ କି ଏଠି ଜନସାଧାରଣଙ୍କୁ ଦେବାକୁ ଚାହୁଁନାହାନ୍ତି। ଯେହେତୁ ଖରାଦିନେ ପିକ୍ ଆୱାରରେ 5000, 6000 ମେଗାୱାଟ ଦରକାର ପଡ଼ୁଛି, ଯେହେତୁ ଆମେ ବାହାରକୁ ବିକ୍ରି କରିଦେଉଛନ୍ତି, ଏଠି ସେ ଦେଇପାରୁନାହାନ୍ତି। ସେଇଟା ହେଉଛି ଅସଲ କଥା। ଏବଂ ଟାଟାର କର୍ମଚାରୀମାନେ ଛଟେଇ ହେଉଛନ୍ତି, ସେମାନେ ଯେତିକି ସଫିସିଏଣ୍ଟ ୱାର୍କର୍ସ ରହିବା କଥା ରହୁନାହାନ୍ତି ଏବଂ ମନ ଇଚ୍ଛା ବିଲ୍ ନେଉଛନ୍ତି, ଅତ୍ୟଧିକ ବିଲ୍ ନେଉଛନ୍ତି। ରାଜ୍ୟ ସରକାର କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆମେ କହୁଛୁ, ଯଦି ଲୋକଙ୍କୁ ତୁମେ ହନ୍ତସନ୍ତ କରିବ, ଆଗାମୀ ଦିନରେ ଲଢ଼େଇଟା ତୀବ୍ରତର ହେବ, ଆଜି ଘୋଷଣା କରୁଛୁ। ଆଜି ଦାବିପତ୍ର ଦେଲା ପରେ ସେମାନେ କହୁଛନ୍ତି ଆମେ ପଦକ୍ଷେପ ନେବୁ, କିନ୍ତୁ ତାଙ୍କର ସ୍ପଷ୍ଟ କଥା କିଛି ଜଣାଗଲାନି। କାହିଁକିନା ରାଜ୍ୟ ସରକାର ଯେତେବେଳେ ଏ ବାବଦରେ ସେମାନେ ନୀରବ ରହୁଛନ୍ତି ବା ଖେଳୁଛନ୍ତି ଜନସାଧାରଣ ସାଥିରେ, ଏ ଅଫିସରମାନେ କ'ଣ କରିବେ? କିନ୍ତୁ ଚେତାବନୀ ଦୃଢ଼ ଭାବରେ ଦିଆହେଇଛି। ସରକାର ବେପାର କରୁଛନ୍ତି। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେବ, ଅନ୍ୟ ରାଜ୍ୟକୁ ବିକିବେ। ଓଡ଼ିଶାର ବିଦ୍ୟୁତ ଅନ୍ୟ ରାଜ୍ୟମାନେ ନେଇକି ସେମାନେ ଶସ୍ତାରେ ଦେବେ, ଆମେ ଏଇଠି ଅଧିକା ପଇସା ଦେବୁ। ସେମାନେ ଅନ୍ୟ ରାଜ୍ୟ ସାଥିରେ ବେପାର କରୁଛନ୍ତି ଏବଂ ଟାଟା ପାୱାର ସାଥିରେ ମଧ୍ୟ ବେପାର କରୁଛନ୍ତି ସରକାର।
ନାଇଁ, ଭଙ୍ଗାରୁଜା କରିବେ କହିଲେ?
ଜନସାଧାରଣ ତାତିଲେ ରଖିବେ? ଜନସାଧାରଣ ତାତିଲାଙ୍କୁ ଉପାଡ଼ିକି ଫିଙ୍ଗିଦେବେ ସରକାରକୁ, ୟାଙ୍କ ଅଫିସ ବହି ସବୁ ଆଗାମୀ ଦିନରେ ହେଲେ।
ଆସିବ ଆପଣ ଗଲେ ଲାଇନ୍ କାଟ ଆସିବ ଠିକ? ଏବେ ତ ପ୍ରଶ୍ନ, ଲୋକମାନଙ୍କର ପ୍ରଶ୍ନ, ବିଜେଡି ଆଜି ଆନ୍ଦୋଳନ କଲା, ସ୍ୱାଭାବିକ ହେଇଯିବ ଲାଇନ୍?
ଆଜ୍ଞା? ସ୍ୱାଭାବିକ। ବିଜୁ ଜନତା ଦଳ ହଉ କି ଜନସାଧାରଣ ହୁଅନ୍ତୁ, ଜନସାଧାରଣ ଏବେ ସ୍ୱର ଉଠେଇଛୁ, ଆମ କର୍ତ୍ତବ୍ୟ। ଯଦି ସେମାନେ ନ ରଖିବେ, ତାପରେ ଜେଏନଜି ବିପ୍ଳବ ହେଇଯାଇପାରେ, କହିହେବନି।
2 ଦିନ ଆଗରୁ ଆପଣ ଆପଣ ଚେତାବନୀ ଦେଇଥିଲେ 2 ଦିନ ଆଗରୁ।
କହିହେବନି। ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଭଳିଆ ହେଇଯିବ କେତେବେଳେ ଭାରତରେ, କହିହେବନି।
2 ଦିନ ଆଗରୁ ଆପଣ ଚେତାବନୀ ଦେଇଥିଲେ, କିନ୍ତୁ ଗତକାଲି ପୁଣି ସେଇ ଅବସ୍ଥା, ରାତି ସାରା କାଲି ଲାଇଟ୍ କଟୁଛି।
ଇଏ ଯେଉଁ ଗାଲୁଆ ସରକାର, ଗାଲୁଆ ଟାଟା ପାୱାର, ଆଙ୍କ ଉପରେ ପ୍ରବଳ ପ୍ରହାର ଦରକାର।